ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ କହ୍ନେଇପାଳ ଗ୍ରାମରେ ଏଭଳି ରୂପେ ଅଭାବନୀୟ ଅବସ୍ଥାରେ ବିଦ୍ୟୁତ ପୋଲ ଟି ଦେଖିବାକୁ ମିଳିଛି, ଯାହାକି ଅନେକ ବିପଦ ଜନକ ଅବସ୍ଥାରେ ପୋଲ୍ ଟି ଠିଆ ହୋଇ ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଏ ବିଦ୍ୟୁତ ଖୁଣ୍ଟ ଟି ଭାଙ୍ଗିଯିବାର ସମ୍ଭାବନା ଅଛି। ସେଇଠି ମଧ୍ୟ ଗୋଟେ ଘରର ଛାତ ପଡ଼ି ପାରୁନାହିଁ, ଯାହାକି ବିଦୂତ୍ ପୋଲ ସେଇ ଘର ଆଡକୁ ନଇଁଥିବାରୁ ଅନେକ ଭୟ ମଧ୍ୟରେ ଲୋକ ଯିବା ଆସିବା କରୁଛନ୍ତି ସେଠାରେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଆପଣଙ୍କ ନାଁ? ଘର?
କହ୍ନେଇପାଳ।
କ'ଣ କହିବେ, ଆଜି ଏ ପୋଲ୍ ଯେଉଁ ଏଭଳି ବଙ୍କିକି ରହିଛି, ସେ ବିଷୟରେ କିଛି କୁହନ୍ତୁ।
ପୋଲ୍ ତ ବହୁତ ଦିନ ହେଲାଣି ବଙ୍କିକି ଅଛି। କେହି ଆମର ସହାୟତା କେହି କରୁନାହାନ୍ତି। କେତେବେଳେ ବି ଲୋକମାନେ ଏଠି ଯାଉଛନ୍ତି, କେତେବେଳେ ବି ଭାଙ୍ଗି ଯାଇପାରେ, ତାର ଠିକ୍ ଠିକଣା ନାହିଁ। ସେଇ ଯୋଗୁଁ ଏ ଘର ବି ଛାତ ହେଇପାରୁନି।
କିଭଳି ରୂପେ ପୋଲ୍ଟା ଏମିତି ନଇଁକି ରହିଲା?
ଏଇ ବର୍ଷା ବାତ୍ୟା ଯୋଗୁଁ ପୋଲଟା ନଇଁ ଯାଇଛି। ସରକାର ବି ଆମ କଥା କିଛି ଶୁଣୁନାହାନ୍ତି।
ଇଲେକ୍ଟ୍ରିକ୍ ଅଫିସକୁ ଆସିଥିଲେ କିଛି ଅଫିସର କି ଆସିଥିଲେ କି ଜେଇ ଫେଇ?
ଜେଇ ଫେଇ ଆସିଥିଲେ, ସେ କହିକି ଯାଇଛନ୍ତି, ହେଲେ କିଛି କାହିଁ ତାର ହେଇପାରୁନି।
ଧନ୍ୟବାଦ।